ଆଜିର ଏଇ ଭିଡ଼ିଓରେ ଆମେ ସିଟିଇଟିର ପ୍ଲାନିଂ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛେ। ସିଟିଇଟିର କ'ଣ, ଆକ୍ଚୁଆଲି ସିଟିଇଟି କ'ଣ, ସିଟିଇଟି କେଉଁମାନେ ଏଲିଜିବୁଲ୍, ସିଟିଇଟିର ପାସ୍ ମାର୍କ କେତେ, କେଉଁମାନେ ପକାଇ ପାରିବେ, ଟୋଟାଲ୍ ଫୁଲ୍ ଡିସ୍କସନ୍ ଏଇ ଭିଡ଼ିଓରେ ଆମେ କରିବାକୁ ଯାଉଛେ। ଦେଖ, ସିଟିଇଟି ହେଉଛି ଗୋଟେ ଟିଚର ଏଲିଜିବଲ୍ ଟେଷ୍ଟ। ଦେଖ, ଟିଇଟି ମଧ୍ୟ କହିପାରିବା। ଏଇଟା ହେଉଛି ଗୋଟେ ଟିଚର ଏଲିଜିବଲ୍ ଟେଷ୍ଟ। ଆକୁ ପାସ୍ କଲେ ହିଁ ତୁମେ ଜବ୍ ପାଇଁ ଯେଉଁ ନୋଟିଫିକେସନ୍ ବାହାରିବ, ଜବ୍ ପାଇଁ ଯେଉଁ ଜବ୍ ହେଲା, ଆପଣ ଯଦି ଟିଇଟି କ୍ଲିୟର କରିଥିବେ, ସେ ଓଟିଇଟି ହଉ କି ଓଏସଟିଟି ହଉ କି ସିଟିଇଟି ହଉ, ଯଦି ଆପଣ ଆକୁ କ୍ଲିୟର କରିଥିବେ, ଯାଇ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ, ନହେଲେ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓଏସଟିଟି କଣ୍ଟ୍ରୋଲ ବାଇ ସିବିଏସ୍ଇକୁ କଣ୍ଟ୍ରୋଲ କରେ। ତେଣୁ କେନ୍ଦ୍ର ତରଫରୁ ଯେଉଁ ସବୁ ସ୍କୁଲ ଅଛି, ଯଥା ଆମ ଓଡ଼ିଶାରେ ଦେଖିବାକୁ ଯିବା, ନବୋଦୟ ସ୍କୁଲ ହଉ, କେନ୍ଦ୍ରୀୟ ସ୍କୁଲ ହଉ, ସୈନିକ ସ୍କୁଲ ହଉ, ସେଗୁଡ଼ା ସବୁ ଆପଣ ସେଥିରେ ଆପଣ ଏଲିଜିବଲ୍ ହେଇପାରିବେ ବା ସେ ପୋଷ୍ଟ ପାଇଁ ଯେଉଁ ପୋଷ୍ଟ ବାହାରିଛି, ତା ପାଇଁ ଆପଣ ପକାଇ ପାରିବେ। ତ ସିଟିଇଟିର ପାସ୍ ମାର୍କ ଦେଖିବାକୁ ଯିବା ତ ସିଟିଇଟି ଯଦି ଆପଣ ଜେନେରାଲ କାଟେଗୋରୀ ରହୁଛନ୍ତି, ତାହେଲେ ପାସ୍ ମାର୍କ ରହୁଛି 60%। ଯଦି ଜେନେରାଲ କାଟେଗୋରୀ ଲକ୍ଷ୍ୟ କରିବା, ଯଦି ଆମେ ଜେନେରାଲ କଥା କହିବା, ଜେନେରାଲର ପାସ୍ ମାର୍କ ସେ ରଖିଛନ୍ତି 60% ସିବିଏସ୍ଇ। 60% ହେଲେ ଆଭରେଜ ହେଇଯାଉଛି 90 ମାର୍କ। ଆଉ ଯଦି ଆପଣଙ୍କ କାଷ୍ଟ ଓବିସି ହଉ କିମ୍ବା ଏସ୍ ସି ହଉ କିମ୍ବା ଏସ୍ ଟି ଯଦି ଅଛି, ତାହେଲେ ଆପଣଙ୍କ ପାସ୍ ମାର୍କ ରହିଯିବ 82 ଯାଏ, 55% around something, 55% ହେଉଛି। ଓକେ, ଜେନେରାଲ ହେଲେ 60% ରଖିବାକୁ ପଡ଼ିବ, ମାନେ 90। ଯଦି ଓବିସି, ଏସ୍ ସି କିମ୍ବା ଏସ୍ ଟି ଅଛି, ତାହେଲେ ଆପଣଙ୍କୁ 55%, ମାନେ 82 ମାର୍କ ରଖିବାକୁ ପଡ଼ିବ। ଯଦି ଆପଣ ଏତିକି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ସିଟିଇଟି କ୍ଲିୟର ହେଇଯାଉଛି, ଯେଉଁଟା ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ରହିବ। ଏଇଟା ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ। ଥରେ ଯଦି ଆପଣ କ୍ଲିୟର କରୁଛନ୍ତି, ଏଇଟା ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ରହିବ ସାଥିରେ। ତାପରେ ସିଟିଇଟିର ଯଦି ଆପଣଙ୍କର ପରୀକ୍ଷା ଫି କଥା କହିବାଯିବ, ତାହେଲେ ଜେନେରାଲ ପିଲାଙ୍କର ସେ ରହିବ ଆରାଉଣ୍ଡ 1000 ରହିବ। ଆଉ SC, ST, OBC I think 600, ଯାହା ଯାଇଥିଲା 600 ଟୁ 500 ଆ ଭିତରେ ରହିପାରେ। କିନ୍ତୁ ଜେନେରାଲ ପିଲାଙ୍କର 1000 ରହିବ। ଓକେ, ତାପରେ ଯଦି ମୁଁ ନୋଟିଫିକେସନ୍ ଆପଣଙ୍କୁ ଦେଖାଇ ଦେଉଛି, ନୋଟିଫିକେସନ୍ ଆସିଥିଲା 24/10/2025ର ନୋଟିଫିକେସନ୍ ଆସିଥିଲା। ଆଉ ସେଥିରେ ସେ କ୍ଲିୟରଲି ମେନସନ୍ କରିଛନ୍ତି ଯେ 8 ଫେବୃଆରୀ 2026 ସଣ୍ଡେ ଦିନ ପରୀକ୍ଷା ହେବ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ପେପର 1 ଆଉ ପେପର 2। ମୁଁ ହାଇଲାଇଟ୍ କରିଦେଉଛି, ଦେଖିବେ, ଏଠି ଲେଖା ହେଇଛି ପେପର 1 ଆଣ୍ଡ ପେପର 2। ତାହେଲେ ଏଠି ଡାଉଟ୍ ଆସିବ, ପେପର 1 କ'ଣ ଆଉ ପେପର 2 କ'ଣ? ତାହେଲେ ଡାଉଟ୍ ମୁଁ କ୍ଲିୟର କରିଦେଉଛି। ଯଦି ଆପଣ +2 ସହିତ ସିଟି, ଯେଉଁଟା ଅବଭିୟସଲି +2 ସହିତ ସିଟି ଆପଣ କରିଥିବେ, +2 ପରେ ସିଟି ଯଦି ଆପଣ କରିଛନ୍ତି, ତାହେଲେ ଆପଣ ପେପର 1 ପାଇଁ ଏଲିଜିବଲ୍। ଯଦି ଆପଣ +3 ପରେ ସିଟି କରିଛନ୍ତି, ତାହେଲେ ଆପଣ ବୋଥ୍ ପେପର 1 ଆଉ ପେପର 2 ପାଇଁ ଏଲିଜିବଲ୍। ଆଉ ଯଦି ଆପଣ ବି ଏଡ଼୍ କରିଛନ୍ତି ବା ବି ଏଡ଼୍ ଆପଣଙ୍କ ଚାଲୁଛି, ଆଡ଼ମିସନ୍ କରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍, ପେପର 2 ପାଇଁ ଏଲିଜିବଲ୍। ଆପଣ ପେପର 1 ପକାଇ ପାରିବେ ନାହିଁ, ଆପଣ ପେପର 2 ପାଇଁ ଏଲିଜିବଲ୍। ଆପଣ ଏହି କ୍ରାଇଟେରିଆ ଅନୁସାରେ ଆପଣ ଜବ୍ ପାଇଁ ଯେଉଁ ଏକ୍ଜାମ୍ ବାହାରିବ, ଆପଣ ବି ସେ ଅନୁସାରେ ଯଦି ଆପଣ ପେପର 1 କ୍ଲିୟର କରୁଛନ୍ତି, ତ ଆପଣ 1 ଟୁ 5 ପିଲାଙ୍କୁ ପଢ଼ାଇ ପାରିବେ। ଆଉ ଯଦି ପେପର 2 ଆପଣ କ୍ଲିୟର ଅଛି, ତାହେଲେ ଆପଣ 6 ଟୁ 8 ପିଲାଙ୍କୁ ଆପଣ ପଢ଼ାଇ ପାରିବେ। କ୍ଲିୟର? ତାପରେ କ'ଣ କ'ଣ ପଡ଼ିବ? ଯଦି ପେପର 1 କଥା ଆମେ ଡିସ୍କସନ୍ କରାଯିବ, ପେପର 1 ରହୁଛି CDP 30 question 30 mark। CDP ହେଉଛି 30 question, CDP 30 question 30 mark। Then mention କରନ୍ତୁ CDP 30 question 30 mark। ତାପରେ ଇଂଲିଶ ରହିବ ଆପଣଙ୍କର, ଇଂଲିଶ କମ୍ପଲସରି ଇଂଲିଶ ରହିବ ଆପଣଙ୍କ 30 question 30 mark। Odia ଯେଉଁଟା ଆପଣ ଅବଭିୟସଲି ନେବେ, କାରଣ ଯଦି ଆପଣ ଅନ୍ୟ କେଉଁ ଲାଙ୍ଗୁଏଜରେ ଆପଣ ଅଛନ୍ତି, ରିଲାକ୍ସ ଅଛନ୍ତି, ତାହେଲେ ଆପଣ ତାକୁ ହିଁ ନେଇପାରିବେ। କିନ୍ତୁ I think Odia ହିଁ ସମସ୍ତେ ନେବେ। ସେଥିରେ 30 question 30 mark। Then ଯଦି ପେପର 1 କଥା ଡିସ୍କସ୍ କରାଯାଏ, ପେପର 1ରେ ରହିବ ଦେନ୍ ମ୍ୟାଥମେଟିକ୍ସ, ମ୍ୟାଥ୍ ରହିବ 30 question 30 mark। ଆଉ ଦେନ୍ environmental study 30 question 30 mark। Okay, ମୋ ଟୋଟାଲ୍ ରହୁଛି 150ଟା କୋଶ୍ଚିନ୍, ଟୋଟାଲ୍ 150 କୋଶ୍ଚିନ୍। ଆଉ no negative mark, no negative mark ନାହିଁ ଟୋଟାଲି। ଆପଣ ଆସୁ ନ ଆସୁ ଆପଣ ସବୁ ମାରିକି ଆସିବେ। ତାପରେ ଟାଇମ୍ ହେଉଛି 2 hour 30 minute time period ରହିବ। 2 hour 30 minute ହେଉଛି 150ଟା କ୍ୱେଶ୍ଚିନ୍। ସିଡିପିରେ 30, ଇଂଲିଶରେ 30, ଓଡ଼ିଆରେ 30, ମ୍ୟାଥରେ 30 ଆଉ ଏନଭାରମେଣ୍ଟାଲ ଷ୍ଟଡ଼ିଜରେ ମଧ୍ୟ 30 ମାର୍କ। ଓକେ, ଆଉ ଯଦି ଆପଣ ଯାହା ମୁଁ ମେନସନ୍ ଆଗରୁ କରିଛି, ଯଦି ଜେନେରାଲ କାଟାଗୋରୀ ଥିବେ 90+ ରଖିବାକୁ ଚେଷ୍ଟା କରିବେ। 95+ ରହିଲେ ଆପଣ ସେଫ୍ ରହୁଛନ୍ତି, କାରଣ ଯଦି ବି କିଛି ଭୁଲ ଭାଲ ହେଇଯିବ ପରର କଥା, କାରଣ ଆକୁରେଟ୍ ତ 90 ଲକ୍ଷ ଆପଣ ଟାର୍ଗେଟ୍ ଚାଲିପାରିବେ ନା, ତାଠୁ ଯେତେ ଅଧିକା ଟାର୍ଗେଟ୍ କରି ଯିବାକୁ ପଡ଼ିବ। ଆରାଉଣ୍ଡ 90 ପ୍ଲସ୍ରେ ସେଫ୍ ସ୍କୋର୍। ଦେନ୍ ଯଦି ଆପଣ OBC, SC, ST ରହୁଛନ୍ତି, ଆପଣଙ୍କ ସେଫ୍ ସ୍କୋର୍ ହେଉଛି 82 ମାର୍କ। ଦେନ୍ ପେପର୍ 2 ଯଦି ଲକ୍ଷ୍ୟ କରିବାକୁ ଯିବା, ପେପର୍ 2ରେ ଏଠି ଦୁଇଟା କାଟାଗୋରୀ କରିଦେବ, ସାଇନ୍ସ ପିଲାଙ୍କୁ, ଆର୍ଟ୍ସ ପିଲାଙ୍କୁ। କିନ୍ତୁ ସେଥିରେ ସେ ପେପର୍ 1ରେ ଯଦି ଆପଣ ଦୁଇଟା କାଟାଗୋରୀ ହେବ ନାହିଁ, କିନ୍ତୁ ଏଥିରେ ଦୁଇଟା କାଟାଗୋରୀ କରାଯିବ। କିନ୍ତୁ ସମସ୍ତଙ୍କ ସେମ୍ ଯେଉଁଟା ରହିବ, ସେଇଟା ରହିବ CDP। CDP ସମସ୍ତଙ୍କ ସେମ୍, 30 କ୍ୱେଶ୍ଚିନ୍ 30 ମାର୍କ। ଆଉ ତାପରେ ଇଂଲିଶ ବି ସେମ୍, 30 କ୍ୱେଶ୍ଚିନ୍ 30 ମାର୍କ। ତାପରେ ଓଡ଼ିଆ ବି same, 30 question 30 mark. Then mathematic ଆଉ ସାଇନ୍ସ, ମ୍ୟାଥମେଟିକ୍ ପ୍ଲସ୍ ସାଇନ୍ସ, ଯଦି ଆପଣ ସାଇନ୍ସ ପିଲା ହେଇଥିବେ, ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାହେଲେ ମ୍ୟାଥମେଟିକ୍ ପ୍ଲସ୍ ସାଇନ୍ସରେ ଆପଣଙ୍କର ରହିବ 60 question, 60 question 60 mark। ଆଉ ଯଦି ଆପଣ ଆର୍ଟ୍ସ କାଟାଗୋରୀ ଯାଉଛନ୍ତି, ତାହେଲେ ଆପଣଙ୍କର social study plus social science ଇଏ ରହିବ around 60 question 60 mark। Okay, total ସେ 150 question, no negative mark। ଏଥିରେ ମଧ୍ୟ କୌଣସି ନେଗେଟିଭ୍ ମାର୍କ ନାହିଁ। ଆଉ ଟାଇମ୍ ପିରିୟଡ଼ ହେଉଛି 2 hour 30 minute, 2 hour 30 minute। ସେଇ ଟାଇମ୍ ପିରିୟଡ଼ରେ ଆପଣଙ୍କର ଏକ୍ଜାମ୍ ସାରିବାକୁ ପଡ଼ିବ। ଆଉ ନେଗେଟିଭ୍ ମାର୍କ ନାହିଁ ମାନେ ଆମେ ବିନ୍ଦାସ ମାରିକି ଆସିବା। ଯଦି ଆପଣ ସିଲାବସ୍ କଥା କହିବାକୁ ଚାହୁଁଛନ୍ତି, ସିଲାବସ୍ ମ୍ୟାଥର ସେଇ ନମ୍ବର ସିଷ୍ଟମ୍ ଆପଣ ଫୋକସ୍ କରିବେ, ଯେଉଁଟା ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ। ଆପଣ ଯଦି ସାଇନ୍ସ କାଟାଗୋରୀ କଥା କହୁଛି, ଆପଣ ନମ୍ବର ସିଷ୍ଟମ୍ ଫୋକସ୍ କରନ୍ତୁ, ଆଲଜେବ୍ରା ଫୋକସ୍ କରନ୍ତୁ, ଦେନ୍ ପରସେଣ୍ଟେଜ୍, ରେସିଓ ଆଣ୍ଡ ପ୍ରପୋର୍ସନ୍, ଏଇଗୁଡ଼ା ସବୁ ଯାହା ନର୍ମାଲ୍ ରହିଛି ସେଇଗୁଡ଼ା। ଓଟିଇଟିର ସିଲାବସ୍ ସବୁ ପ୍ରାୟ ସେମ୍, ଆଉ କିଛି ଏକ୍ସଟ୍ରା କିଛି ଆଡ଼୍ ଅଛି, ପ୍ରାୟତଃ ସେମ୍। ଓକେ, ସାଇନ୍ସର ବିଷୟ। ତେଣୁ ଷ୍ଟ୍ରାଟେଜିରେ ମୁଁ ଏଟାକୁ ଜଣେଇ ଦେଉଛି। ଦେଖ, ଷ୍ଟ୍ରାଟେଜି କ'ଣ ରହିବ ଆମର, ଷ୍ଟ୍ରାଟେଜି ଆମର କ'ଣ ରହିବ କ୍ଲିୟର କରିବା ପାଇଁ କ୍ଲିୟରଲି ମେନସନ୍ କରୁଛି। ଗୋଟେ ଗୋଟେ ବିଷୟ ଅନୁସାରେ ଆମକୁ ଯିବାକୁ ପଡ଼ିବ। ନମ୍ବର 1, ସେ ପେପର 1 ପାଇଁ ହଉ କି ପେପର 2 ପାଇଁ ହଉ, ଆମର ନମ୍ବର 1 ଟପିକ୍ କ'ଣ ରହିଲା ନା CDP। ସିଡିପିର ପ୍ଲାନିଂ। CDP ହେଉଛି ଆପଣମାନଙ୍କ ପାଇଁ ମେନ୍ ଅସ୍ତ୍ର। CDP ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତାହେଲେ ଆପଣ ଇଜିଲି କ୍ୱାଲିଫାଏ କରିଯିବେ। ଯଦି ସିଡିପିରେ ଫେଲ୍ ମାରୁଛନ୍ତି, ତାହେଲେ କ୍ୱାଲିଫାଏ କରିବା କଷ୍ଟ। ଖାଲି ଏଥିପାଇଁ ନୁହଁ, ଯେକୌଣସି ଟିଚର ପାଇଁ ଯଦି ଆପଣ ଟିଚର ଲାଇନ୍ରେ ଅଛନ୍ତି, ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ CDP ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଏଇ କ୍ଲାସ୍ରେ ସିଡିପିର ରେଗୁଲାର କ୍ଲାସ୍ ହେବ ପୁରା ଡେ 1 ଠୁ। ଏଠାରେ ଯୋଡ଼ି ରୁହନ୍ତୁ। ତ ମୁଁ ପୁରା ଷ୍ଟାର୍ଟିଂ ମୋର ଏଇ ଚ୍ୟାନେଲରେ ଯୋଡ଼ି ରଖନ୍ତୁ। ପୁରା ବେସିକ୍ରୁ ଆଡ଼ଭାନ୍ସ କତିକି ଆମେ ଏଇଥିରୁ ଯିବା। ବେସିକ୍ରୁ ଆଡ଼ଭାନ୍ସ ଟୋଟାଲି ଏଇ ଚ୍ୟାନେଲରେ ପଢ଼ା ହେବ ୱିଥ୍ PYQ solution, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ପିଲା ଛାଡ଼ି ଦିଅନ୍ତି, କିନ୍ତୁ PYQ ସଲ୍ୟୁସନ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, PYQ solution. ତାପରେ CDP ସହିତ ଆମକୁ ରେଗୁଲାର ବେସିସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେକୌଣସି ପାଠ ଆମେ ପଢ଼ୁଛେ, ତାକୁ ରେଗୁଲାର ବେସିସ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆଜି କଲେ ପୁଣି 10 ଦିନ ପରେ କରିବା, ସେମିତି କିଛି ନାହିଁ। ରେଗୁଲାର ବେସିସ୍ ଆମକୁ ପଢ଼ିବାକୁ ପଡ଼ିବ। CDP କଥା ମୁଁ କହୁଛି। ଡେଲି ବେସିସ୍ରେ ରିଭିଜନ୍ କଲେ ସେଇଟା ମନେ ରହିଯିବ ଆଉ ପ୍ରାକ୍ଟିସ୍ କଲେ ହିଁ ହେବ। ନହେଲେ CDP clear କରିବା ଭାରି କଷ୍ଟ। CDP ଲାଗିବ, ହେଇଯିବ, କିନ୍ତୁ କ୍ରାକ୍ କରିବା ଭାରି କଷ୍ଟ ହେବ। CDP କଥା ଗଲା। ଦେନ୍ ଆମେ ମ୍ୟାଥ୍ କଥା ଆଲୋଚନା କରିବା। ତ ମ୍ୟାଥ୍ର ମଧ୍ୟ ଏଇ ଚ୍ୟାନେଲରେ କ୍ଲାସ୍ କରାଯିବ। ମ୍ୟାଥ୍, ଆପଣ ମ୍ୟାଥ୍ ପାଇଁ ମଧ୍ୟ କ୍ଲାସ୍ ଯୋଡ଼ିପାରିବେ। ଟୋଟାଲ୍ ଯେକୌଣସି କ୍ଲାସ୍ ହେବ, ସେ CTET ପାଇଁ ହଉ, OTET ପାଇଁ ହଉ କି OSSTET ପାଇଁ ହଉ କି SGT ପାଇଁ ହଉ, ଯେକୌଣସି ହଉ, from basic to advance, basic to advance ଲେବୁଲ୍ ଆପଣଙ୍କୁ ପଢ଼ାଯିବ with PYQ solution। PYQ solution କରାଯିବ ଆଉ ମକ୍ ମଧ୍ୟ ଦିଆଯିବ। ସବୁକିଛି ଆପଣଙ୍କ ପାଇଁ ରହିଛି, ଯେତେ ଆପଣ ଇଜିଲି 110+ ସ୍କୋର କରିପାରିବେ ଯଦି ରେଗୁଲାର ରହୁଛନ୍ତି। ପ୍ରଥମତଃ ଏଠି ପଢ଼ନ୍ତୁ କି ଆଉ କେଉଁଠି ପଢ଼ନ୍ତୁ ବା ନିଜେ ପଢ଼ନ୍ତୁ, ଯେମିତି ପଢ଼ନ୍ତୁ, କିନ୍ତୁ ନିଜର ଫଣ୍ଡାମେଣ୍ଟାଲ ଆଗ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରୁନାହାନ୍ତି, ତାହେଲେ କୌଣସି ଏକ୍ଜାମ୍ ହଉ, ଯେକୌଣସି ଇଜି ଏକ୍ଜାମ୍ ବି ଆପଣ କ୍ରାକ୍ କରିପାରିବେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ। ତ ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ। ଦେନ୍ ମ୍ୟାଥ୍ କଥା ଗଲା, CDP ଥିଲା। CDP ତ ଏଇ କ୍ଲାସ୍ରେ ବୋଧେ ନେକ୍ସଟ ଡେ ଟୁ ୟା ତା ପରଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଡେ 1 ଟୁ ପ୍ରଥମ ପୁରା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ କ୍ଲାସ୍ ଷ୍ଟାର୍ଟ ହେବ। ଥିଓରି ହେବ, ତା ସହିତ ଥିଓରି ପରେ ପରେ ତାର କୋଶ୍ଚିନ୍ ହେବ। ସେ ଅନୁସାରେ ଆମେ ଗୋଟେ ପରେ ଗୋଟେ ପରେ ସିଲାବସ୍କୁ ଆମେ କଭର କରିଦେବା।
ମ୍ୟାଥର ହେବ, ସାଇନ୍ସର ହେବ। କେବଳ ମୁଁ ସାଇନ୍ସ ପିଲାଙ୍କ କଥା କହୁଛି, ଆର୍ଟ୍ସ ତ ବ୍ୟାକଗ୍ରାଉଣ୍ଡର ମୁଁ ନୁହଁ, ତେଣୁ ଆର୍ଟ୍ସ ଟ୍ରାଏ କରିବା। ଆର୍ଟ୍ସର କେବଳ ମୋତେ ଲାଗୁଛି PYQ solution ହିଁ କରିବା ସାଇନ୍ସ ପିଲାଙ୍କର କଥା ହିଁ, କାରଣ ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହୁଛି, ତେଣୁ ସାଇନ୍ସ କଥା ମୁଁ କହିପାରିବି। ଆର୍ଟ୍ସ ଟ୍ରାଏ କରିବା, କିନ୍ତୁ ଏବେ ସୁଦ୍ଧା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସାଇନ୍ସ ପ୍ଲସ୍ ମ୍ୟାଥ୍ ଆଉ CDP, science, math plus CDP ଆଉ ଓଡ଼ିଆ ଆଉ ଇଂଲିଶ ଗ୍ରାମାର ଏଇ ଚ୍ୟାନେଲରେ ଆପଣ ସମ୍ପୂର୍ଣ୍ଣ ଡିଟେଲଲି ପାଇପାରିବେ। ପୁରା ଭିଡ଼ିଓ ମୂଳରୁ କନସେପ୍ଟ କ୍ଲିୟର କରିଦେବା, ମୂଳରୁ ଶେଷ ଯାଏଁ ଆମେ ଯିବା, ଯେମିତି ଆରାମସେ ଆମର 110+ ସ୍କୋର ଆମେ ହାସଲ କରିପାରିବା। ସେ CTET ହଉ, OTET ହଉ କି OSSTET ହଉ, ଯେଉଁଥିରେ ହଉ 110+ ଆମେ ସ୍କୋର କରିପାରିବା। ତ ସାଇନ୍ସର ଯଦି ଆପଣ ଚ୍ୟାନେଲରେ ପଢ଼ନ୍ତୁ କି ଯେଉଁଠି ପଢ଼ନ୍ତୁ, ପ୍ରଥମେ ଆପଣ କ'ଣ ଚେଷ୍ଟା କରନ୍ତୁ 6 to 8, class 6 to 8, class 6 to 8, 9, 10 ଯଦି ଆଡ଼୍ କରିବା ଆହୁରି ଭଲ କଥା। 9 to 6 to 10 କରିଦେବା। 6 ଟୁ 10 NCERTରୁ NCERT pattern ବହି ଫଲୋ କରନ୍ତୁ, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ 6 ଟୁ 10। ଆଉ ଯେଉଁ ମ୍ୟାଥ୍ କଥା ମୁଁ କହୁଛି, ମ୍ୟାଥ୍ ଆପଣଙ୍କୁ ଲାଗୁଛି ଗଭର୍ଣ୍ଣମେଣ୍ଟ ବହି ପଢ଼ିଦେଲେ ହେଇଯିବ, କିନ୍ତୁ ମ୍ୟାଥ୍ ଟିକେ କମ୍ପିଟେଟିଭ୍ ଲାଇନ୍ ପଢ଼ିବାକୁ ଚେଷ୍ଟା କରନ୍ତୁ। କମ୍ପିଟେଟିଭ୍ ଲେଭେଲରେ ଯେଉଁ କୋଶ୍ଚିନ୍ ଆଉଛି, ତାକୁ କ୍ରାକ୍ କରିବାକୁ ଚେଷ୍ଟା କରନ୍ତୁ। ସେ ଲେଭେଲରେ ପ୍ରାକ୍ଟିସ୍ କଲେ ମ୍ୟାଥ୍ ହେଇଯିବ। ତାପରେ ସାଇନ୍ସ ତ ମୁଁ କହିଲି, ସାଇନ୍ସ ପାଇଁ 6 ଟୁ 10 ପାଇଁ ଆମେ ଫୋକସ୍ କରିବାକୁ ପଡ଼ିବ। କେଉଁ ବୁକ୍ ନା NCERT book. NCERT book ଆଜି କ୍ଲାସ୍ରେ ମଧ୍ୟ ସେ NCERT pattern ହିଁ ଏଇ ଚ୍ୟାନେଲରେ ଆପଣଙ୍କୁ ମୂଳରୁ ଶେଷ ଯାଏଁ ପଢ଼ାଯିବ। ତେଣୁ ଫିଅର୍ ହୁଅ ନାହିଁ, ପରୀକ୍ଷା ଆରାମସେ ହେବ ଆଉ ପଜିଟିଭ୍ ରୁହ ସବୁବେଳେ, ପରୀକ୍ଷା ଭଲ ହେବ ବୋଲି। ତାପରେ ମ୍ୟାଥ୍ କଥା ମୁଁ କହିଥିଲି, math focus on competitive level, focus on competitive level, competitive level ସେଥିପାଇଁ ଫୋକସ୍ କର। ଆଉ CDPର ଗୁରୁ ମନ୍ତ୍ର ହେଉଛି ଡେଲି ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍। ଦିନକୁ ଆଟଲିଷ୍ଟ 2 ଆୱାର, 2 ଆୱାର ଯେମିତି ହେଲେ ଆମ ପାଖରେ ଫେବୃଆରୀ ଯାଏଁ ଆମ ପାଖରେ ଟାଇମ୍ ଅଛି, ତେଣୁ ଆମେ ଆରାମସେ କ୍ଲିୟର କରିପାରିବା। ଆଉ 2 ଆୱାର ଦିନକୁ ଯଦି CDPକୁ ଏମିତି ଦେଉଛେ ଆରାମସେ। ଯଦି CDPରେ ସତ CDPରେ ଯଦି ଆପଣ ଫେଲ୍ ମାରୁଛନ୍ତି, CDPରେ ଆପଣ ଯଦି ଏତେ କେୟାର କରୁନାହାନ୍ତି, CDP ଆପଣଙ୍କୁ ଫସେଇବ। ତେଣୁ CDPକୁ ଆଗ ଧ୍ୟାନ ଦିଅନ୍ତୁ। ତାପରେ ଓଡ଼ିଆ ଯଦି ଇଂଲିଶ କଥା କହିବା, ତାକୁ ଏତେ ପ୍ୟାସେଜ୍ ହିଁ ପ୍ରାକ୍ଟିସ୍ କରନ୍ତୁ। ତାପରେ ଗ୍ରାମାରକୁ ଭିତରକୁ ଯିବା ଦରକାର ନାହିଁ, ଗ୍ରାମାର ପଢ଼ା ହେବ ଏଇ ଚ୍ୟାନେଲରେ, କିନ୍ତୁ ତୁମ ମୂଳ ପ୍ରାକ୍ଟିସ୍ କର ହେଉଛି ତାର ପ୍ୟାସେଜକୁ କ୍ଲିୟର କରିବା ପାଇଁ। ଓଡ଼ିଆ କଥା ମୁଁ କହୁନି, ଇଂଲିଶର ପ୍ୟାସେଜକୁ କ୍ଲିୟର କରିବାକୁ, ସେତେବେଳେ ହେଇଯିବ। ଓକେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ। ଆଉ କାଲିଠୁ ଷ୍ଟାର୍ଟ ମଧ୍ୟ କ୍ଲାସ୍ ହେଇଯିବ, CDP class start କରିବା। ତାପରେ ମ୍ୟାଥ୍ ହେବ, ମ୍ୟାଥ୍ର ବି ସର୍ଟ ଟ୍ରିକ୍ ଭିଡ଼ିଓ କିଛି ବି ଆସିବ, ସାଇନ୍ସ ଭିଡ଼ିଓ ରେଗୁଲାର ହେବ, କାରଣ ମ୍ୟାଥ୍ ଆଉ ସାଇନ୍ସ କାଟାଗୋରୀ ପିଲାଙ୍କ ପାଇଁ ଏ ଚ୍ୟାନେଲଟା ବହୁତ ହେଲ୍ପଫୁଲ୍ ରହିବ। ଆର୍ଟ୍ସ ପାଇଁ କ୍ଲାସ୍ ନେବା କଷ୍ଟ ହେବ, ତେଣୁ କିନ୍ତୁ ଆର୍ଟ୍ସର କୋଶ୍ଚିନ୍ ଡିସ୍କସନ୍ ଏ ଚ୍ୟାନେଲରେ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ୍ଲାସ୍ ଭିଡ଼ିଓରେ, ଯେତେବେଳେ ଡେ ୱାନ୍ର କ୍ଲାସ୍, CDPର କ୍ଲାସ୍ ହେବ, ସେ ଚ୍ୟାନେଲ୍ ସେଇ ଟାଇମ୍ରେ ଦେଖା ହେବ।